କେବେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ? ଅପସନ୍ ଏ, 1930 ମସିହା ଏପ୍ରିଲ 6 ତାରିଖରେ। କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା? ଅପସନ୍ ଡି, 1930 ମସିହା ଏପ୍ରିଲ 9 ତାରିଖରେ। କେଉଁଠାରେ ଲୋକମାନେ ଜଙ୍ଗଲ ଆଇନ ଅମାନ୍ୟ କରୁଥିଲେ? Option B, Maharashtra. ଆଇନ ଅମାନ୍ୟ ଆନ୍ଦୋଳନରେ ବିଶେଷତ୍ୱ କ'ଣ ଥିଲା? ଅପସନ୍ ବି, ବହୁ ସଂଖ୍ୟାରେ ମହିଳାମାନଙ୍କ ଯୋଗଦାନ। Option B. ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ କିଏ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଅପସନ୍ ବି, ସୀମାନ୍ତ ଗାନ୍ଧୀ। 17 ନମ୍ବର, କିଏ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ? ଅପସନ୍ ସି, ଖାନ ଅବଦୁଲ ଗଫର ଖାନ। କିଏ ଖୁଦାଇ ଖିଦମତଗାର ମାଧ୍ୟମରେ ଆଇନ ଅମାନ୍ୟ ଆନ୍ଦୋଳନକୁ ସଂଗଠିତ କରିଥିଲେ? Option C, Seemant Gandhi. Option C, Seemant Gandhi. ରାଣୀ ଚୌଧୁରୀଙ୍କ ନେତୃତ୍ୱରେ କେଉଁମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ଅପସନ୍ ସି, ମଣିପୁରୀ ଓ ନାଗାମାନେ। ଅପସନ୍ ସି, ମଣିପୁରୀ ଓ। 20 ନମ୍ବର, ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ କିଏ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ? ଅପସନ୍ ବି, ବ୍ରିଟିଶ ସରକାର। 21 ନମ୍ବର, କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲେ? ଅପସନ୍ ସି, 1931 ମସିହା ମାର୍ଚ୍ଚ 5 ତାରିଖରେ। ଅପସନ୍ ସି, 1931 ମସିହା 5 ତାରିଖରେ, ମାର୍ଚ୍ଚ 5 ତାରିଖରେ। ପିଲାମାନେ ମନେ ରଖିବା। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେଠାରୁ ଆରମ୍ଭ ହୋଇଥିଲା? ଅପସନ୍ ଏ, 1931 ମସିହା ସେପ୍ଟେମ୍ବର 7 ତାରିଖ। କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? Option B, Winston Churchill. Option B, Winston Churchill. 24 number, ହରିଜନଙ୍କ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣାରେ ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେ ଆମରଣ ଅନଶନ ଆରମ୍ଭ କଲେ? ଅପସନ୍ ଏ, 1932 ମସିହା ସେପ୍ଟେମ୍ବର 20 ତାରିଖ। କେବେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା? ଅପସନ୍ ବି, 1932 ମସିହା ନଭେମ୍ବର 17 ତାରିଖ। କେବେ ବ୍ରିଟିଶ ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ? ଅପସନ୍ ସି, 1932 ମସିହା ଅଗଷ୍ଟ ମାସ। ଅପସନ୍ ସି, 1932 ମସିହା ଅଗଷ୍ଟ ମାସ।